ମହାନଦୀରେ ନିଖୋଜ ସ୍କୁଲ ଛାତ୍ର। କଟକ ଶିଖରପୁର କାଳୀ ମନ୍ଦିର ନିକଟରେ ବୁଡ଼ି ଛାତ୍ର ନିଖୋଜ।
ନାଇଁ, ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ ଫୋନ୍ କରିକି ତା ପିଲାକୁ ନେଇକି ଆସିଲେ ସେ ପର୍ଟିକୁଲାର କହିବ ନା କେଉଁ ଜାଗାରେ ବୁଡ଼ିଲା।
ନିଖୋଜ ଛାତ୍ର ହେଉଛନ୍ତି ଶିଖରପୁର ଗୌଡ଼ ସାହିର ପ୍ରଭୁଦତ୍ତ ସେନାପତି। ସୂଚନା ଅନୁସାରେ ମଙ୍ଗଳବାର ନଦୀରେ ଗୋଡ଼ ଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିବା ନେଇ ସନ୍ଦେହ କରାଯାଉଛି। ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ଛାତ୍ରଙ୍କର କୌଣସି ପତ୍ତା ମିଳିପାରିନି।
ନାଇଁ, ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ ଫୋନ୍ କରିକି ତା ପିଲାକୁ ନେଇକି ଆସିଲେ ସେ ପର୍ଟିକୁଲାର କହିବ ନା କେଉଁ ଜାଗାରେ ବୁଡ଼ିଲା।
ଛାତ୍ର ଜଣଙ୍କ ଗୁରୁ ନାନକ ପବ୍ଲିକ ସ୍କୁଲର ବୋଲି ଜଣାପଡ଼ିଛି। କଟକ ଶିଖରପୁର କାଳୀ ମନ୍ଦିର ସ୍ଥିତ ମହାନଦୀରେ ବୁଡ଼ି ଛାତ୍ର ନିଖୋଜ।
ନାଇଁ, ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ ଫୋନ୍ କରିକି ତା ପିଲାକୁ ନେଇକି ଆସିଲେ ସେ ପର୍ଟିକୁଲାର କହିବ ନା କେଉଁ ଜାଗାରେ ବୁଡ଼ିଲା।
ଗତକାଲି ଗୋଡ଼ ଧୋଇବାକୁ ଆସିଥିବା ବେଳେ ନିଖୋଜ ହୋଇଥିଲେ। ତେଣୁ ଗୋଡ଼ ହୁଏତ ଖସି ଯାଇଥାଇପାରେ, ଏନେଇ ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ପୋଲିସ ଏବଂ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ପ୍ରଭୁଦତ୍ତ ସେନାପତି ସମ୍ପୃକ୍ତ ଛାତ୍ରଙ୍କ ନାଁ, ନବମ ଶ୍ରେଣୀର ଛାତ୍ର ବୋଲି କୁହାଯାଉଛି।
ନାଇଁ, ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ।
ଖୋଜାଖୋଜି ବର୍ତ୍ତମାନ ସମୟରେ ବି ଜାରି ରହିଛି।
ନାଇଁ, ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ ଫୋନ୍ କରିକି ତା ପିଲାକୁ ନେଇକି ଆସିଲେ ସେ ପର୍ଟିକୁଲାର କହିବ ନା କେଉଁ ଜାଗାରେ ବୁଡ଼ିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ କାଳୀଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଏବେ ବି ଉଦ୍ଧାର କାମ ଜାରି ରହିଛି କି? କୌଣସି ପତ୍ତା ମିଳିଲାଣି କି ଏଯାବତ?
ବିକାଶ ବାବୁ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଗତକାଲି ଆପଣ ଖବର ପାଇଥିଲେ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଗୋଟିଏ କଥା କହିବା, ଗତକାଲି ଯେତେବେଳେ କଟକ ସହରରେ ପ୍ରବଳ ବର୍ଷା ହେଉଥିଲା, ସମୟ ଥିଲା ଦିନ 9ଟା ସମୟରେ, ଯେଉଁ କଟକ ଶିଖରପୁର ଗୌଡ଼ ସାହିର ପ୍ରଭୁଦତ୍ତ ସେନାପତି ଯେଉଁ ପିଲା ରହିଥିଲା, ଯାହାଙ୍କର ବୟସ 14 ବର୍ଷ ଏବଂ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେ ଏଇ ଜାଗାକୁ ଗୋଡ଼ ଧୋଇବା ପାଇଁ ଆସିଥିଲେ ଏବଂ ସେତେବେଳେ ହିଁ ଏଇ ଜାଗାରୁ ଖସି ଯାଇଥିଲେ, ଅର୍ଥାତ୍ ନଦୀ ଭିତରକୁ ପଳାଇଥିଲେ, ନଦୀ ଭିତରକୁ ଖସି ଯାଇଥିଲେ, ଯାହାଫଳରେ ନିଖୋଜ ହୋଇଯାଇଥିଲେ। ଏବଂ ସେଇଠାରୁ ହିଁ କାଲି 9ଟା ପାଖରୁ ଆଜି 9ଟା ହେବା ପାଇଁ ବସିଲାଣି, ଖୋଜା ଚାଲିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ, 24 ଘଣ୍ଟା ପାଖାପାଖି ହେଲେ ମଧ୍ୟ ପିଲାର କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଗତକାଲି ପାଖରୁ ଘଟଣା ଘଟିଲାନି, କିନ୍ତୁ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, କିଛି ମିଳିଲାନି?
ସକାଳୁ ତ ଆସିଛନ୍ତି, ଆଉ ରାତିରୁ କ'ଣ ଖୋଜାଖୋଜି ହେଉଥିଲା କି? ମାନେ ସକାଳୁ ହିଁ ଆସିଛନ୍ତି। ଲେଟ୍ ନାଇଟ୍ ହେଇଗଲା ତାର। 9:30ରୁ 10ଟା ଭିତରେ ସାଇକେଲ, ବ୍ୟାଗ୍ ଏସବୁ ପାଇକି କନଫର୍ମ ହେଲେ ଯେ ପିଲା ବୁଡ଼ିଛି। ଯେଉଁ ପିଲା ସହିତ ଆସିଥିଲା, ସେ ପିଲା ମାନେ ରାତିରେ ହିଁ କନଫର୍ମ କଲା ଯେ ଏଠିକି ଆସିଥିଲେ ବୋଲି। ନହେଲେ ଆମେ ବାହାରେ ହିଁ ଖୋଜାଖୋଜି କରୁଥିଲୁ, କୁଆଡ଼େ ଯାଇଛି କି ସାଙ୍ଗସାଥି କି।
କେତେ ଘଣ୍ଟା ପରେ ଜାଣିଲେ ପିଲା ମହାନଦୀରେ ଗୋଡ଼ ଧୋଇବା ପାଇଁ ଆସିଥିଲା ବୋଲି?
ଆମେ ସକାଳ 9ଟାରୁ ସେ ବୁଡ଼ିଲାଣି, ଆମେ ରାତି 9ଟାରେ ଜାଣିଲୁ।
ଏହାପରେ ଅଗ୍ନିଶମ ବାହିନୀ ଖବର ଦେଇଥିଲେ?
ଖବର ସାର୍ ଦେଇଥିଲେ, ଥାନା ସେଠୀ ସାର୍ ଦେଇଥିଲେ। ଆଉ
ସାର୍, ଆପଣ ଅଛନ୍ତି, ଆପଣ କେତେବେଳେ ସାର୍ ଖବର ପାଇଲେ, ଆସି ଖୋଜାଖୋଜି ଆରମ୍ଭ କଲେ?
କାଲି ରାତି ଲେଟ୍ ନାଇଟ୍ରେ ଆମକୁ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରୁ ଆମକୁ ଖବର ମିଳିଲା କି ଗୋଟେ ପିଲାଟି ଜାଗାରେ ମିସିଂ ଅଛି, ପ୍ରଭୁଦତ୍ତ ସେନାପତି ନାମ ଗୋଟେ ପିଲାଟେ। ତାଙ୍କ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଲା, ପିଲାଟି ଏଠି ମିସିଂ ଅଛି ବୋଲିକି ଆମେ ବି ଫିଲ୍ କଲୁ। କାଲି ରାତିରେ ଆମେ ଲାଇଟ୍ ପକେଇକି ସର୍ଚ୍ଚ ଅପରେସନ୍ ମଧ୍ୟ କରିଥିଲୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, କିନ୍ତୁ ସେମିତି କିଛି ସୂଚନା ନ ମିଳିବାରୁ ଆଜି ସକାଳୁ 6ଟାରୁ ଆମେ ସେଇ ସର୍ଚ୍ଚ ଅପରେସନଟା ଆରମ୍ଭ କରିଛୁ।
ପାଖାପାଖି 24 ଘଣ୍ଟା ହୋଇଯିବ ପିଲା ସାର୍ କିନ୍ତୁ ନିଖୋଜ ଏବେ ବି ଅଛି।
ହଁ, ବର୍ତ୍ତମାନ ଲେଟ୍ରେ ଆକ୍ଚୁଆଲି ବହୁତ ଲେଟ୍ରେ ଆମକୁ ଇନଫର୍ମେସନ୍ ମିଳିଲା। ତା ବାଦେ ପାଣିର ବି ଆପଣ ଦେଖୁଥିବେ ଗେଟ୍ ଖୋଲା ହେଇଛି, ପାଣିର ସୁଅଟା ବି ପ୍ରଖର ଅଛି, ତେଣୁ କିଛି ଆସେସମେଣ୍ଟ କରି ହେଇପାରୁନି କି କେଉଁଠି ବଡ଼ିଟା ଥିବ ଭଳିଆ। ତଥାପି
ଏଠି କୌଣସି ସୂଚନା ଫଳକ ଲାଗିନି ପିଲା ଆସିବେ ନାହିଁ କି?
ନାଇଁ, ଦେଖନ୍ତୁ, ଏଇ ଜାଗାଟା କୌଣସି ଗାଧୋଇବା ଜାଗା ନୁହେଁ। ଏଇଟା ଗୋଟେ ଆପଣ ଦେଖୁଥିବେ ଗୋଟେ ବୁରୁଜଟେ କରାହେଇଛି। ଏ ସ୍ଥାନକୁ ମୁଁ ବି ଦେଖିନି କେବେ ଏ ସ୍ଥାନରେ ଏମିତି ସିଚୁଏସନ୍ ହୁଏ ଭଳିଆ। ଏଇଟା ଏ ସ୍ଥାନରେ ବି ଲୋକ କେହି ଆସନ୍ତିନି। ଏ ସ୍ଥାନରେ ଗୋଟେ ଦୁଃଖଦ କଥାଟା କେମିତି ଘଟିଛି ସେଇଟା ବି ଜାଣିବା ବହୁତ।
ସାର୍, ଆଉ ଗୋଟେ କଥା ଦେଖିବା, ମହାନଦୀ କଥା କୁହନ୍ତୁ, କାଠଯୋଡ଼ି କଥା କୁହନ୍ତୁ, ନିୟମିତ ବ୍ୟବଧାନରେ ପିଲା ବୁଡ଼ିବା ଘଟଣା ଆଗକୁ ଆସୁଛି, କିନ୍ତୁ ସେ ସଚେତନତାର ଅଭାବ ରହିଛି କି?
ସଚେତନ ହେଇପାରେ କି କୌଣସି ଦୃଷ୍ଟିରୁ ପ୍ରୋବ୍ଲେମ୍ ବି ହେଇପାରେ କି ତାଙ୍କର ନଲେଜକୁ ଆମେ ଆଣୁପାରୁନେ କି ଏଇଟା ଗୋଟେ ସୁଅରେ ନିଜର ସେଲ୍ଫ ଡିଫେନ୍ସ ଜାଣିନେ ଯଦି ଆମେ ପାଣି ଭିତରୁ ବସିବାଟା ଏଇଟା ଗୋଟେ ବିପଦ ସଂକୁଳ ବୋଲିକା ତାକୁ ବି ଜଣାଇବା।
ଆପଣ କେତେ ଜଣ ଅଛନ୍ତି ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଜାରି ହେଇଛନ୍ତି?
ବର୍ତ୍ତମାନ 6 ଜଣ ଆମେ ଅଛୁ।
ସାର୍, ଆଉ ଗୋଟେ କଥା ଦେଖିବା, ଅଭିଭାବକମାନଙ୍କର କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି କି ପିଲାମାନେ ଯେତେବେଳେ ଆସୁଛି?
ନିଶ୍ଚିନ୍ତ, ଏ ଉପରେ ତାଙ୍କୁ ଟିକେ ଛୋଟ ପିଲାମାନଙ୍କୁ ନିହାତି ଶିଖେଇବା ଆବଶ୍ୟକତା ରହୁଛି।
ଓକେ।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଜାରି ରହିଛି, ଏପର୍ଯ୍ୟନ୍ତ ମଧ୍ୟ।
ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ କାଳୀଚରଣ ଆପଣଙ୍କ ମାଧ୍ୟମରେ ଯେ ଖୋଜାଖୋଜି ଏବେ ବି ଜାରି ରହିଛି, ଯଦିଓ କୌଣସି ଖୋଜ ଖବର ଏଯାବତ ମିଳିନାହିଁ, କିନ୍ତୁ ଉଦ୍ଧାର ପାଇଁ ପ୍ରୟାସ ଏବେ ବି ଜାରି ରହିଛି। ଧନ୍ୟବାଦ ଆଲୋଚନା ପାଇଁ।